ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ନରକ ଚତୁର୍ଦ୍ଦଶୀ ବା ନର୍କ ଯନ୍ତ୍ରଣା ନ ଭୋଗିବା ପାଇଁ ନରକ ଚତୁର୍ଦ୍ଦଶୀରେ ଆମେ କ'ଣ କରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଅକ୍ଟୋବର ମାସ 2024 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଦିନ 1:15 ପର୍ଯ୍ୟନ୍ତ ରହୁଛି ତ୍ରୟୋଦଶୀ। ଏହାକୁ ଧନ ତ୍ରୟୋଦଶୀ କୁହନ୍ତି, ଧନ୍ୱନ୍ତରୀ ଜୟନ୍ତୀ ମଧ୍ୟ କୁହନ୍ତି। 1:15 ପରେ ଆସୁଛି ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ 11:30ରୁ 12:55 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆଜି ଧନ ତ୍ରୟୋଦଶୀ ଅଛି। ବହୁତ ସମସ୍ତେ ବହୁତ କିଛି କିଣାକିଣି କରିବେ। 11:30ରେ ଘରୁ ବାହାରିବେନି ବା 11:30ରୁ 12:55 ଭିତରେ କୌଣସି ଜିନିଷ, କିଛି ଶୁଭ ଜିନିଷ କିଣାକିଣି କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:50ରୁ 8:06 ପର୍ଯ୍ୟନ୍ତ ରହିଛି। ଦିନ 10:22ରୁ 11:20 ପର୍ଯ୍ୟନ୍ତ ରହିଛି। 1:23ରୁ 3:39 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6ଟାରୁ 6:51 ପର୍ଯ୍ୟନ୍ତ ରହିଛି। ରାତ୍ର 8:32ରୁ 2:40 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଦିନ 1:15 ପର୍ଯ୍ୟନ୍ତ ଖାଇବେନି। ଏହାପରେ ବିରି ନ ଖାଇବାଟା ଠିକ୍ ରହିବ ଶରୀର ପାଇଁ। କର୍କଟ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଆଜି ହେଉଛି ଧନତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ। ଧନ୍ୱନ୍ତରୀ ହେଉଛନ୍ତି ଯିଏକି ସୁନାର ସମୁଦ୍ର ମନ୍ଥନ ଯେଉଁ ହୋଇଥିଲା, ସମୁଦ୍ରରୁ ସୁନାର କଳସ ଧରି ପ୍ରକଟ ହୋଇଥିଲେ ଧନ୍ୱନ୍ତରୀ। ଆମେ ଯେତେବେଳେ ଔଷଧ ଯେଉଁ ଆଜି ଯେଉଁ ଔଷଧ ଭଳି ଯେଉଁ ଜିନିଷର ନାମକରଣ ହୋଇଛି ବା ଆଗେ ସିନା ଆମେ ଆଗେ କ'ଣ କହୁଥିଲେ, ବୈଦ୍ୟ ପାଖକୁ ଯିବା ଆଉ ବୈଦ୍ୟର ମେଡ଼ିସିନ ଔଷଧ ଆଣିବା। ଆମେ ମେଡ଼ିସିନଟାକୁ ଲଗାଉଛନ୍ତି, କିନ୍ତୁ ଔଷଧ ଥିଲା, ଜଡ଼ିବୁଟି ଥିଲା ସେ ସମୟରେ। ସେଇ ଯେଉଁ ଧନ୍ୱନ୍ତରୀ ହେଉଛନ୍ତି, ଯେଉଁଟାକି ତାଙ୍କଠାରୁ ହିଁ ଏଇ ଯେଉଁ ଔଷଧର ଆରମ୍ଭ ଶରୀରକୁ ଠିକ୍ କରିବା ପାଇଁ, ତାଙ୍କର ଜୟନ୍ତୀ ଆଜି। ତେଣୁ ଧନ ତ୍ରୟୋଦଶୀରେ ଆମେ କ'ଣ କରନ୍ତି? ଯେହେତୁ ସେ ସମୁଦ୍ରର ଯେଉଁ ରୁ ସୁନାର କଳସ ଧରି ପ୍ରକଟ ହୋଇଥିଲେ, ଆମେ କ'ଣ କହନ୍ତି କି ସୁନା କିଣିଲେ ଘରକୁ ସୌଭାଗ୍ୟ ଆସିଥାଏ, ସମୃଦ୍ଧି ଆସିଥାଏ। ଠିକ୍ ଅଛି, ସମସ୍ତେ କିଣିବା, ସବୁ କରିବା, କିନ୍ତୁ ଆମର ଦେହଟା ତ ଗୋଟେ ଦେହ ଅଛି କି ନାହିଁ? ସେଇ ଯେଉଁ ଶରୀରକୁ ଆମେ ଧାରଣ କରିଛନ୍ତି, ତା ଭିତରେ ରୋଗ ଅଛି କି ନାହିଁ? ସେ ରୋଗ ପାଇଁ ଆମେ ମେଡ଼ିସିନ ଖାଉଛନ୍ତି କି ନାହିଁ? ତେଣୁ ତ୍ରୟୋଦଶୀରେ ଧନ ତ୍ରୟୋଦଶୀ ମାନେ, ତ୍ରୟୋଦଶୀ ମାନେ 13, ଧନ ତ୍ରୟୋଦଶୀ ମାନେ ଧନକୁ 13 ଗୁଣା ବଢ଼ାଇବା। ସେଇ ଅନୁସାରେ ଆମ ପ୍ରଥମେ ଶରୀରକୁ ଦେଖିବା। ଧନ୍ୱନ୍ତରୀଙ୍କର ଏକ ଫଟୋ କିଣନ୍ତୁ, ଠିକ୍ ଅଛି। ସମସ୍ତଙ୍କର ଭଗବାନଙ୍କୁ କ'ଣ ଆମେ ଦେଖିଛନ୍ତି କି? ଭଗବାନ ଶିବଙ୍କ ରୂପ କେମିତି, ଆମେ ଭଗବାନ ମା ଦୁର୍ଗାଙ୍କର କେମିତି, ମା କାଳୀଙ୍କର, ଆମେ ତାଙ୍କୁ ସେମିତି ଗୋଟେ ନେଇଛନ୍ତି ଫଟୋରେ, ଏ ମା କାଳୀ ଏମିତି ନେଇଛନ୍ତି। ସେମିତି ଧନ୍ୱନ୍ତରୀଙ୍କର ଫଟୋ ମଧ୍ୟ ଆସୁଛି। ଆପଣ ଧନ୍ୱନ୍ତରୀଙ୍କର ଫଟୋ ଆଣନ୍ତୁ, ଆପଣଙ୍କର ତାଙ୍କୁ ପୂଜା କରିପାରିବେ, ତାଙ୍କୁ ମାନେ ବେଡ଼୍ ପାଖରେ ରଖିପାରିବେ। ତାଙ୍କ ଉତ୍ତର ଦିଗରେ ତାଙ୍କ ଫଟୋକୁ ରଖନ୍ତୁ। ଆପଣଙ୍କର ଯେଉଁ ସବୁ ମେଡ଼ିସିନ ଖାଉଛନ୍ତି, ସେ ମେଡ଼ିସିନକୁ ସବୁ ସେଇଠି ରଖନ୍ତୁ। ଧନ୍ୱନ୍ତରୀ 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 କହି ଆପଣ ଔଷଧ ଖାଇବେ। ମନେ ରହିଲା ନା? ଦେହ ଠିକ୍ ରହିବ, ଆପଣ ସୁସ୍ଥ ରହିବେ। ତ୍ରୟୋଦଶୀରେ ଆମେ ବହୁ, ମୁଁ କହିଛି ଆପଣଙ୍କୁ, ଆର ପୂର୍ବରୁ କହିଛି, ଆପଣ ତ୍ରୟୋଦଶୀରେ କ'ଣ କିଣିବେ, କ'ଣ କିଣିବେନି, କ'ଣ କରିବା ଦରକାର, ଘରରେ କେଉଁ ଜିନିଷ ଆସିଲେ ବେଶୀ ସୁଖ ସମୃଦ୍ଧି ଦେଇଥାଏ। ସୁନା କିଣନ୍ତୁ, ରୂପା କିଣନ୍ତୁ, ସବୁ ଚାନ୍ଦି କିଣନ୍ତୁ, ସବୁ କିଣନ୍ତୁ, ଭଗବାନଙ୍କର ପୂଜା ଜିନିଷ କିଣନ୍ତୁ, କିନ୍ତୁ ଝାଡ଼ୁ କିଣିବାକୁ ଭୁଲିବେନି, ଲୁଣ କିଣିବାକୁ ଭୁଲିବେନି, ଧନିଆ କିଣିବାକୁ ଭୁଲିବେନି, ହଳଦୀ କିଣିବାକୁ ଭୁଲିବେନି, କଉଡ଼ି, ଗୋମତୀ ଚକ୍ର, ଶଙ୍ଖ ଏସବୁ କିଣିବାକୁ ଭୁଲିବେନି। ଆଉ ଧନ ତ୍ରୟୋଦଶୀ ଯାହାଙ୍କ ପାଇଁ ଜୟନ୍ତୀ, ଯାହାଙ୍କ ନାମରେ ଧନ୍ୱନ୍ତରୀ ଜୟନ୍ତୀ, ତାଙ୍କୁ ଆମେ କେମିତି ଭୁଲିବା? ତାଙ୍କର ଆପଣ ଫଟୋ ଆଣନ୍ତୁ, ଉତ୍ତର ଦିଗରେ ରଖିବେ।
ଏବଂ ଧନ୍ୱନ୍ତରୀଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ଶରୀର ରୋଗ କିଭଳି ଭାବରେ ଭଲ ହେଇଯିବ, ସେ ମେଡ଼ିସିନକୁ ଉତ୍ତର ଦିଗରେ ଲୁଚେଇକି ରଖିବେ, ତାଙ୍କୁ ଉତ୍ତର ଦିଗରେ ରଖିବେ, ଇଏ ବହୁତ ଶୁଭ ରହିବ। ଧନ ତ୍ରୟୋଦଶୀରେ ଆପଣ କ'ଣ କରିବେ? କିଛି ଯେଉଁ ରାହୁକାଳର କଥା କହିଲି, 11:30ରୁ 12:55 ପର୍ଯ୍ୟନ୍ତ ଆମର ରାହୁକାଳର ସମୟ। ଆମେ ଜିନିଷ କିଣାକିଣି କରିବାକୁ ଯିବା। 1:15 ପର୍ଯ୍ୟନ୍ତ ତ୍ରୟୋଦଶୀ ରହିଛି। ଆପଣ ଘରୁ 11:30 ପୂର୍ବରୁ ଘରୁ ବାହାରିକି ଯାଇକି ଜିନିଷ କିଣାକିଣି କରିବା ପାଇଁ ଯିବେ। 11:30ରୁ 12:55 ଭିତରେ ଘରୁ ବାହାରିବେ ନାହିଁ, ମାନେ ସେଇ ସମୟରେ ଯିବେ ନାହିଁ। ରାହୁକାଳରେ କାହିଁ ଘରୁ ବାହାରିକି ଯିବେ? ବା ଆପଣ କୌଣସି ସପିଂ ମଲ୍ ବା କୌଣସି ସୁନା ରୂପା କିଣୁଛନ୍ତି, ଜିନିଷ କିଣୁଛନ୍ତି, ତା ପୂର୍ବରୁ ଆପଣ ତା ଭିତରକୁ ଚାଲି ଯାଇଥିବେ, ସେତେବେଳେ କିଣିଲେ ବି କିଛି ନାହିଁ। କିନ୍ତୁ ସେଇ ସମୟରେ କିଛି କାର୍ଯ୍ୟଟା ନୂଆ କରି ଆରମ୍ଭ କରିବେ ନାହିଁ। ତ୍ରୟୋଦଶୀ ତିଥିରେ ଆପଣଙ୍କର ଯେଉଁ ଦୁଇଟି ଝାଡ଼ୁ କିଣିବେ, ଗୋଟେ ଝାଡ଼ୁ କିଣିବେ ନାହିଁ। ଝାଡ଼ୁରେ ଯେଉଁ ଆମେ ଯେଉଁ ନାଚ କଲା ବେଳେ, ନାଚିବା ସମୟରେ ଘୁଙ୍ଗୁରର, ପିତ୍ତଳରେ ଘୁଙ୍ଗୁର ହେଇଥାଏ ନା, ପାଦରେ ଯେଉଁ ଓଡ଼ିଶୀ ନାଚନ୍ତି, ପାଦରେ ଯେଉଁ ଘୁଙ୍ଗୁର ବନ୍ଧା ଯାଇଥାଏ, ଝମଝମ ହୁଏ, ସେଇଟା 6ଟା ଘୁଙ୍ଗୁର ଯେଉଁ ଝାଡ଼ୁର ଯେଉଁ ଲାଗିଥାଏ, ଝାଡ଼ୁ ଯେଉଁ ହାତରେ ଆମେ ଧରନ୍ତି, ଯେଉଁଠି ଝାଡ଼ୁ କରନ୍ତି, ଏଇଟା ଝାଡ଼ୁଟା ତ ଚାରି ପାଖରେ ଗୁଡ଼େଇ ଦେବେ। ଆଜି ଆଣିବେ ସବୁ ଜିନିଷ। ଆପଣଙ୍କ ଘର ଯେତେବେଳେ ଝାଡ଼ୁ ହେବ, ଝମ୍ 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 ଶବ୍ଦ ହେବ, ତାର ଶବ୍ଦଟା ହିଁ ଗୋଟେ ସକାରାତ୍ମକ ଉର୍ଜା ସୃଷ୍ଟି କରିବ। ସେଇଟାକୁ ଆପଣ ନିଶ୍ଚୟ ଭାବରେ ଆଜି କରନ୍ତୁ ତ୍ରୟୋଦଶୀରେ, ବହୁତ ଶୁଭ ରହିବ ଏସବୁ କରିବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଚିନ୍ତା ରହିବ, ପରିଶ୍ରମ ଅଧିକ ରହିବ, ଶରୀର ଠିକ୍ ରହିବ ନାହିଁ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ତଳ ପେଟରେ ଯନ୍ତ୍ରଣା, ଛାତିରେ ଯନ୍ତ୍ରଣା ହୋଇପାରେ, ଶତ୍ରୁ ବୃଦ୍ଧି ହେବେ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସାବଧାନ ରହିବେ, ନିଜର କେୟାର ନେବେ। ଶତ୍ରୁଙ୍କ ସହିତ ଲଢ଼େଇ କରିବା ସମୟରେ ଯେଉଁମାନେ ବର୍ଡ଼ରରେ ଅଛନ୍ତି, କୌଣସି ଏକ ଅସ୍ତ୍ରଶସ୍ତ୍ରର ବିପଦ ରହିଛି, ଅପରେସନ୍ କିଛି ହୋଇପାରେ, ହସ୍ପିଟାଲ ଯାଇପାରନ୍ତି। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। କାର୍ଯ୍ୟ ବିଳମ୍ବ, କଷ୍ଟ ଏବଂ ପୀଡ଼ାଦାୟକ ରହିଛି ଦିନଟି, ସାବଧାନ ରହିବେ। କାହା ସହିତ ଶତ୍ରୁତା କରିବେ ନାହିଁ। ଖାଦ୍ୟ ଶରୀରକୁ ଆବଶ୍ୟକ ଅନୁସାରେ ନେବେ। ବୁଝାମଣା ଠିକ୍ ରଖେଇବେ। ଶରୀରରେ ଯଦି କଷ୍ଟ ଅନୁଭବ ହେଉଛି, ଡକ୍ଟରଙ୍କର ତୁରନ୍ତ ପରାମର୍ଶ ନିଅନ୍ତୁ, ଲେଟ୍ କରିବେନି। ମାଟିରେ ଯେତେ ଜଣ କାର୍ଯ୍ୟ କରୁଛନ୍ତି, ମାଟି ଖୋଳା ଚାଲିଛି, ପୋଖରୀ ଖୋଳା ଚାଲିଛି, ପାଦ ଯେମିତି ନ ଖସିବ, କିଛି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଘରକୁ ସଜାଇବେ, ଘର ପାଇଁ ଜିନିଷ ଆଣିବେ, ଘର କାର୍ଯ୍ୟ ଆରମ୍ଭ କରିବା ପାଇଁ କାହା ସହିତ କଥା ହେବା, ଶୁଭ ଦେବା ପାଇଁ ବା ଘର କାର୍ଯ୍ୟ ଚାଲିଛି, କିଛି ଜିନିଷ ଘର ପାଇଁ ଆଣିବା, ଏସବୁ ଜିନିଷ କିଛି ଏଇଥିରେ ଆପଣ ବହୁତ ବିଜି ରହିବେ। ଗାଡ଼ିକୁ ନେଇ ବିଜି ରହିବେ। ଗାଡ଼ିର କାର୍ଯ୍ୟ ହେଲା, ସୋରୁମ୍ ଯିବା, ଗାଡ଼ିର ଇନ୍ସୁରାନ୍ସ କରିବା, କିଛି ଗାଡ଼ି ବୁକ୍ କରିବା ନେବା ପାଇଁ, ନୂଆ ଗାଡ଼ି, ପୁରୁଣା ଗାଡ଼ି ଗ୍ୟାରେଜରୁ ଆଣିବା, ତ ଗାଡ଼ିକୁ ନେଇ ମଧ୍ୟ ବିଜି ରହିବେ ଆପଣ। ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ମା ଆଜି ଆପଣଙ୍କର ଦୁଃଖ ସୁଖର ସାଥୀ। ମାଙ୍କ ସହିତ ସବୁ କଥା ସେୟାର କରିବେ। ମାଙ୍କ ଉପରେ ରାଗିବେନି, ମାଙ୍କୁ କିଛି କଷ୍ଟ ଦେଲା ଭଳି କଥା କହିବେ ନାହିଁ। ଅନେକ ଜିନିଷର କିଛି ଗୋଟେ ପରିବର୍ତ୍ତନ ଆସିବ, କିଛି ଗୋଟେ ବାଧା ମଧ୍ୟ, ଯେଉଁଟାକି ଆପଣଙ୍କର କର୍ମକ୍ଷେତ୍ରରେ। ପରିବାରକୁ ଯେତିକି ଟାଇମ୍ ଦେବେ, କର୍ମକୁ ଟାଇମ୍ ଦେବେ, ଯେଉଁଟା ଯେତିକି ଦେବା କଥା। କୌଣସି ଜିନିଷର ଊଣା ଅଧିକା ହେଲେ ସେଇଟାରେ ପ୍ରୋବ୍ଲେମ୍ ଆସିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନଙ୍କର ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ଭଲ ରହିବ, ଖୁସି ରହିବେ। ଫୋନ୍, ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ଅନଲାଇନ୍ ସପିଂ ଆପଣଙ୍କ ପାଇଁ ଭଲ ରହିବ। ଡାଉଟ୍ ମନ ଭିତରୁ କ୍ଲିଅର ହେବ, ଖୁସି ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଖାଦ୍ୟ ଭଲ ମିଳିବ, ବନ୍ଧୁ ସହଯୋଗ ମିଳିବ, ବୁଲାବୁଲି ଭଲ ହେବ, ସପିଂ ଭଲ ରହିବ।
ଆନନ୍ଦର ଅଛି, ଖୁସି ଅଛି, ପୂଜା ପାଠ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ସବୁଜ ଖାଦ୍ୟ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଜାଗାରେ ଚାହିଁବେ ଯେ ମୁଁ ଏ କାର୍ଯ୍ୟଟା କରିନେବି, ତା ଭିତରୁ ପୁଣି କିଛି ଗୋଟେ କଥାକୁ ଆପଣ ଭାବିବେ ଯେ ଏଇଟା କଲେ ଏଇଟା ହେବ କି, ଏମିତି କିଛି ଜିନିଷକୁ ଆଗ ପଛ ହୋଇ କିଛି କାର୍ଯ୍ୟ କରିବେ। କଥା ହେଉଥିବେ କିନ୍ତୁ ଡରିବେ, କୌଣସି ଏକ ସତ୍ୟ କଥା କହିବା ପାଇଁ ବି ମନରେ ଭୟ ଆସିବ। କିନ୍ତୁ ଫୋନ୍ରେ ଆଜି ବେଶୀ ବିଜି ରହିବେ। ଅନଲାଇନ୍ ସପିଂ ଆପଣଙ୍କର ହେବ, ପୂଜା ପାଠ ଭଲ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶରୀରରେ ସାମାନ୍ୟ କଷ୍ଟ ଲାଗିପାରେ ବା କୌଣସି ଏକ ଜିନିଷକୁ ଆପଣ ଆପଣଙ୍କର ଫୋନ୍କୁ ନା କେହି ନେଇକି ଦେଖିପାରନ୍ତି, କ'ଣ ରହିଛି ଏଥିରେ ଡାଟା, କ'ଣ ମେସେଜ୍, କେଉଁ କଲ୍ ଲିଷ୍ଟ, ଏସବୁ କିଛି ଗୋଟେ ହୋଇପାରେ। ସେଇ ଅନୁସାରେ ଠିକ୍ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖାଦ୍ୟର କିଛି କଷ୍ଟ ରହିଛି, ଗଳାରେ କିଛି କଷ୍ଟ ଅନୁଭବ ହୋଇପାରେ, କୌଣସି ଏକ ଯୁକ୍ତି ତର୍କ ଆଡ଼କୁ କଥା ଯାଇପାରେ, ମନ ଭିତରେ ଚିନ୍ତା ଅଧିକ ରହିବ। ବ୍ୟବସାୟରେ ବାଧା, ଟଙ୍କାକୁ ନେଇ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ହାଲକା ମନରେ ମାନେ ଉଦାସ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଚିନ୍ତାରୁ ଆପଣ ଫ୍ରି ହୋଇଯିବେ। ମାଇଣ୍ଡ ଆପଣଙ୍କର ଇନକମ୍ ସୋର୍ସ, ଆପଣଙ୍କର ବିଜନେସ୍, ଆପଣଙ୍କର ପ୍ରସ୍ପରିଟି, ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ପର୍ସନାଲିଟି ଉପରେ ନଜର ରଖିବ। ଏଇ ଉପରେ ଆପଣ ଫୋକସ୍ କରିବେ। ଷ୍ଟୁଡେଣ୍ଟମାନେ ତାଙ୍କ ପାଠପଢ଼ା କେମିତି ଭଲ ହେବ, ଆପଣ ଜବ୍ କରିଛନ୍ତି, ଆପଣଙ୍କର ଜବ୍ରେ କ୍ୟାରିୟରରେ କେମିତି ଆପଣ ଆଗକୁ ବଢ଼ିବେ। ଆପଣଙ୍କର ହେଲ୍ଥ ଟିକେ ଖରାପ ହେଇଯାଇଛି, ଆପଣ ଭାବିବେ ଆପଣଙ୍କ ହେଲ୍ଥ କେମିତି ସଜାଡ଼ିବେ। ଆପଣ ବିଜନେସମ୍ୟାନ୍ ଅଛନ୍ତି, ଆପଣଙ୍କର ବିଜନେସ୍କୁ ଆଉ କେମିତି ଗ୍ରୋଥ୍ କରିବେ। ଏହା ପାଇଁ ବିଭିନ୍ନ ପ୍ରକାର ପ୍ଲାନିଂ କରିବେ, କାର୍ଯ୍ୟ କରିବେ, ସପୋର୍ଟ ନେବେ ଏବଂ ବହୁତ କିଛି ରିସର୍ଚ୍ଚ ମଧ୍ୟ ତା ଉପରେ ଆପଣ କରିବେ। ଖୁସି ବହୁତ ସାରା ଆପଣଙ୍କ ପାଖକୁ ଆସିବ। ଅନେକ କିଛି କାର୍ଯ୍ୟରେ ସଫଳତା ମଧ୍ୟ ଆପଣ ପାଇବେ। ବହୁତ କିଛି କାର୍ଯ୍ୟକୁ ଆପଣ ଅତି ଢଙ୍ଗରେ ମଧ୍ୟ କରିପାରିବେ, ଠିକ୍ ଢଙ୍ଗରେ କରିପାରିବେ। ମାର୍କେଟିଂ ଫିଲ୍ଡରେ ଆପଣ ଜବ୍ କରିଛନ୍ତି, ଦିନରେ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ପାଦରେ ଆଘାତ ଲାଗିପାରେ, ମାନେ ନିଦର ପ୍ରୋବ୍ଲେମ୍ ଆସିବ, ଚୋରିର ସମ୍ଭାବନା ରହିଛି। କୌଣସି ଏକ ଡକୁମେଣ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ସିଗ୍ନେଚର ପେପରରେ ସିଗ୍ନେଚର କରିଥିବେ କିନ୍ତୁ କାର୍ଯ୍ୟଟା ଠିକ୍ ଭାବରେ କରିପାରିବେ ନାହିଁ। ଏଇଭଳି କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ମନରେ ଚିନ୍ତା ବହୁତ ଅଧିକ ଆସିବ, ଟେନସନ୍ ଭିତରେ ରହିବେ, ମିଟିଂ ଭଲ ହେବନି, ଗୁପ୍ତ ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଝଗଡ଼ା, ଅଶାନ୍ତି ଏସବୁ କିଛି ଦେଖାଦେଇପାରେ। କୌଣସି ଏକ କ୍ଷେତ୍ରରେ ଆପଣଙ୍କୁ ବନ୍ଧନ ଭିତରେ ରଖାଯାଇପାରେ, ଆପଣ ଫ୍ରି ହୋଇପାରିବେ ନାହିଁ। ଆପଣଙ୍କର ଗୋଟେ ଜାଗାକୁ ଯିବାକୁ ଇଚ୍ଛା ଥିବ, ଆପଣଙ୍କୁ ବ୍ରେକ୍ ଲଗାଯିବ ସେ କ୍ଷେତ୍ରରେ। ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ଟେନସନ୍ ମଧ୍ୟ ରହିବ, ଡିଷ୍ଟର୍ବ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅପରଚ୍ୟୁନିଟି ଆସିବ। କୌଣସି ପ୍ରୋଜେକ୍ଟରେ ଆପଣ କାର୍ଯ୍ୟ କରୁଥିଲେ ଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମଧ୍ୟ ମିଳିବ, ଡାଉଟ୍ କ୍ଲିଅର ହେବ, ଧନ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ମନରେ ଖୁସି ରହିବେ, ମିଟିଂ ଭଲ ରହିବ, ଲଭ୍ ଲାଇଫ୍ ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ଅପରଚ୍ୟୁନିଟି ଢେର ସାରା, ଲାଭବାନ ରହିବେ ଆଜି। ବହୁତ ସାରା ଖୁସି ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ କ୍ଷୀର ଜାତୀୟ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜର କାର୍ଯ୍ୟକୁ ନେଇ ଆଜି ବହୁତ ଖୁସି ରହିବେ। ଅନ୍ୟମାନଙ୍କର କାର୍ଯ୍ୟରେ ଅନ୍ୟଙ୍କୁ ହେଲ୍ପ କରିବେ, ନିଜ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କମ୍ପ୍ଲିଟ୍ କରିବେ। କୌଣସି ଏକ ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଯାତ୍ରା ଶୁଭ ରହିବ, ଧନ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ବୃଦ୍ଧି ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ପାରିବାରିକ କ୍ଷେତ୍ର, ସାମାଜିକ କ୍ଷେତ୍ର ଏସବୁ ଭଲ ରହିଛି ଆପଣଙ୍କ ପାଇଁ। ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟକୁ ନେଇ, ରେଷ୍ଟଲେସ୍ ରହିବେ। ବହୁତ ସାରା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ହଜି ଯାଇଥିବା ଜିନିଷକୁ ଫେରି ପାଇବେ। ସମ୍ପର୍କ ହେଉ ବା ଅର୍ଥ ହେଉ, ସମ୍ମାନ ହେଉ ବା କୌଣସି କ୍ଷେତ୍ରରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ବହୁତ ସାରା ଅପରଚ୍ୟୁନିଟି ଆସିବ। ପୂଜା ପାଠ ଭଲ ହେବ, ବହି ପଢ଼ାପଢ଼ି କରିବେ, ଯାତ୍ରା ଶୁଭ ରହିବ। କୌଣସି ଏକ ଜିନିଷର କଷ୍ଟ ଥିଲା ତାହା ଦୂର ହୋଇଯିବ। ଅର୍ଥ ହେଉ, ଶରୀର ହେଉ, ସମ୍ପର୍କ ହେଉ, ଶରୀର ବିଗିଡ଼ି ଥିଲା ଠିକ୍ ହେଇଯିବ। କୌଣସି ଏକ ସମ୍ପର୍କକୁ ନେଇ ତିକ୍ତତା ଥିଲା ତାହା ଠିକ୍ ହୋଇଯିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ନିଜର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ବିବାହଘର ଫାଇନାଲ ହୋଇଯାଇପାରେ। ବିଜନେସକୁ ନେଇ ଥିବା ଟେନସନରୁ ଆପଣ ବାହାରି ଆସିବେ। ବିଜନେସରେ ଲାଭବାନ ରହିବେ। ଖୁସି ଆପଣଙ୍କ ପାଖକୁ ବହୁତ ସାରା ଆସିବ। ବହୁତ ସାରା ଅପରଚ୍ୟୁନିଟି ହାତ ମୁଠାକୁ ଆସିବ। କୌଣସି ଏକ ନୂତନ କାର୍ଯ୍ୟରେ ଯୋଗ ଦେବେ। ଘର, ଭୂମି ଏ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦୂରଯାତ୍ରା ଶୁଭ ରହିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ କଷ୍ଟ ଆସିବ, ଚିନ୍ତା ମଧ୍ୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଖାଦ୍ୟର କଷ୍ଟ ରହିଛି। କୌଣସି କଥାକୁ ନେଇ ଆପଣଙ୍କ ମନ ଭିତରେ ବହୁତ ଆଘାତ ଲାଗିପାରେ। ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ରିହାବ ସେଣ୍ଟରର ଅବଧି ବଢ଼ିପାରେ। ବନ୍ଧନଯୁକ୍ତ ହୋଇପାରନ୍ତି। କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ମାଇଣ୍ଡ ଡିଷ୍ଟର୍ବ ରହିବ। କଳି, ଝଗଡ଼ା, ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥର ସମସ୍ୟା, ଏସବୁ ବିବାଦରୁ ନିଜକୁ ଫ୍ରି ରଖିବାକୁ ଚେଷ୍ଟା କରନ୍ତୁ। ଏସବୁର ସମସ୍ୟା ରହିଛି। ପାଠ ପଢ଼ାର କଷ୍ଟ ରହିଛି। କର୍ମକ୍ଷେତ୍ରରେ ବାଧା ରହିଛି। ଅଯଥା କଳି ଝଗଡ଼ାକୁ ଯାଆନ୍ତୁ ନାହିଁ। ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ଉପରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରେ କିଛି ନୂତନ ଜିନିଷ ବା ନୂତନ କାର୍ଯ୍ୟ କରିବାର ଇଚ୍ଛା ଆସିବ, ଯେଉଁଟାକି ବିଜନେସ୍ ରିଲେଟେଡ଼୍। କୌଣସି ପବ୍ଲିକ୍ କଣ୍ଟାକ୍ଟରେ ଯିବେ, କୌଣସି ନୂଆ ସେଟଅପ୍ ବନେଇବେ, କୌଣସି ଏକ ଡିଲ୍ କରିବା, ନୂତନ ଭାବରେ କୌଣସି କାର୍ଯ୍ୟକୁ ଆରମ୍ଭ କରିବା, ଏସବୁ ଆପଣଙ୍କ ମନ ଭିତରେ ବହୁତ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବ୍ୟବସାୟ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। କିନ୍ତୁ ଯେଉଁମାନେ ହାୟର ଏଜୁକେସନ୍ ପାଇଁ ଚାହୁଁଥିଲେ ବା କୌଣସି ଜାଗାରେ କୋଚିଂ ନେବା, ଟିଚର, କିଛିଟା ଗୋଟେ ହାଲକା କଷ୍ଟ ଦେଖାଦେଇପାରେ। ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ମାଇଣ୍ଡକୁ ଯେତେ ଫ୍ରି ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।